ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପ୍ରେକ୍ଷାଳୟରେ ପାଳିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସାହିତ୍ୟ, ସଙ୍ଗୀତ ଓ ନୃତ୍ୟର ସମ୍ମିଳିତ ଏହି କାର୍ଯ୍ୟକ୍ରମରେ 7 ଜଣ ପ୍ରତିଭାଙ୍କୁ କରାଯାଇଥିଲା ସମ୍ମାନିତ। ପୂର୍ବାହ୍ନରେ ଗୋପାଳକୃଷ୍ଣ କବିତା ଆସର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ଅପରାହ୍ନରେ ନବ ଓ ଯୁବ ଓଡ଼ିଶୀ ପ୍ରତିଭାଙ୍କ ସମେତ କଥକ, ଛଉ, ସମ୍ବଲପୁରୀ ଆଦି ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ଓ ବାଦ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ସନ୍ଧ୍ୟାରେ ପ୍ରତିଷ୍ଠିତ ସଙ୍ଗୀତ ଗୁରୁ ଶାସ୍ତ୍ରୀୟ ସଙ୍ଗୀତ ମର୍ଦ୍ଦଳ ବାଦନ ସହ ଲବ୍ଧ ପ୍ରତିଷ୍ଠିତ ନୃତ୍ୟଗୁରୁ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଆୟୋଜକ ଗୁରୁପଦ ବଳିୟାର ସିଂଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ରଙ୍କ ସ୍ମୃତି ସମ୍ମାନ ଓ କଳାବୃତ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଗୋକୁଳ ଗୁରୁକୁଳ ଫାଉଣ୍ଡେସନ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଅନୁଷ୍ଠାନ ଚେଷ୍ଟିତ। କାର୍ଯ୍ୟକ୍ରମରେ କବି, ଲେଖିକା ତାଙ୍କର କବିତା ପାଠ କରିଥିଲେ। ଅତିଥି ରୂପେ ପଦ୍ମଶ୍ରୀ ଡକ୍ଟର କୁମକୁମ ମହାନ୍ତି, ସଂସ୍କୃତ ଗବେଷକ ପ୍ରଫୁଲ୍ଲ ମିଶ୍ର, ଶକୁନ୍ତଳା ବଳିୟାର ସିଂ ପ୍ରମୁଖ ସମ୍ମାନିତ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରସିଦ୍ଧ ମର୍ଦ୍ଦଳ ଗୁରୁ ସଚିଦାନନ୍ଦ ଦାସଙ୍କୁ କଳାବୃତ୍ତି ସଙ୍ଗୀତ ସମ୍ମାନ, ଓଡ଼ିଶୀ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ କଳାବୃତ୍ତି ନୃତ୍ୟ ସମ୍ମାନ, ପାଲା ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ରଙ୍କୁ ଗୋକୁଳାନନ୍ଦ ସ୍ମୃତି ସମ୍ମାନ, କବି ଡକ୍ଟର ରକ୍ଷକ ନାୟକଙ୍କୁ ଗୋପାଳକୃଷ୍ଣ ସ୍ମୃତି ସମ୍ମାନ, ସାମ୍ବାଦିକ ବିମଳ କୃଷ୍ଣ ଥମ୍ପଙ୍କୁ ସାମ୍ବାଦିକ ତ୍ରିବିକ୍ରମ ସ୍ମୃତି ସମ୍ମାନ, ପ୍ରତିଷ୍ଠିତ ଭାସ୍କର୍ଯ୍ୟ ଶିଳ୍ପୀ ଜୟନ୍ତ କୁମାର ଦାସଙ୍କୁ ଶିଳ୍ପୀ ଗୁରୁ ଡକ୍ଟର ରଘୁନାଥ ସ୍ମୃତି ସମ୍ମାନ ଦିଆଯାଇଥିଲା। ରଘୁନାଥ ସ୍ମୃତି ସଂସଦର ପ୍ରସନ୍ନ ବିଷୟୀ, ତାରାକାନ୍ତ ପରିଡ଼ା, ସନ୍ତୋଷ ସେନାପତି, ମାଲା ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।